ଆରେ ଆରେ ମୂଳବାସୀ, ମିଥ୍ୟା ବାକ୍ୟ କହି ମତେ ଭୁଲାନାରେ ଆଉ। ନୁହେଁ ମୁଇଁ ପାପୀ ଶିଶୁ ଚୋର ସମ୍ମୁଖରେ। ମୁଖେ ଲଜ୍ଜା ନାହିଁ ଆରେ ନିଶ ପାଣି ଦେଖାଉ, ଆରେ ଦେଖାଉ ଚାତୁର ରାମ ନ ହୋଇଣ ଆକାଶ।
ଆରେ ରଡ ଭିତରେ ଦେଖ।
ରାମ ବାଣେ ନିଶ୍ଚୟ ନିଧନ ହୋଇବୁ ତୁହି।
ହୀନ ବୀର୍ଯ୍ୟ, ଏକାକିନୀ ଦେଖି ମତେ କୁଟୀର ମଧ୍ୟରୁ ଚୋରି କରି ଆଣିଲୁ ତୁ ମୂର୍ଖ ପାପାଚାରୀ। ବୀରତ୍ୱର ପରିଚୟ ବୋଲାଉ ତ ମୁଖେ, ବଞ୍ଚି ଥାଉ ଥାଉ ସୀତା ଅନ୍ୟବର ନବରେ କଦାପି।
ବୁଝାଏ ମୁଁ ତୋତେ ଶୁଣାଉଛି।
ନା
ମୋର
ମୋର
ତମେ ହାତ ମାରିକି ମତେ ଦେଖେଇବ।
ଏବଂ ତୋର
ତୋର ମୋର ବଢିଆ।
ସମସ୍ତ ହେଉଛନ୍ତି ମୋ ସଖ୍ୟ ସଙ୍ଗିନୀ।
ମୁଁ କଣ କଲି?
ଆହେ ରାକ୍ଷସ ଶ୍ରେଷ୍ଠ ରାଜା ଦଶାନନ,
ଏପଟୁ ଭଲ ଦେଖାଯାଉଛି କିନ୍ତୁ।
ଅଟ ତୁମେ ମହାଜ୍ଞାନୀ, ଶୁଣିଛୁ ପଣ୍ଡିତ। ବାହୁବଳେ ଜିଣିଅଛ ଏ ତିନି ପୁରକୁ, ବୀର ବୋଲି ଜଗତରେ ବାଜୁଛି ବାଜଣା। ହସ୍ତ ଯୋଡ଼ି ହତଭାଗୀ କରେ ନିବେଦନ, ପ୍ରେମ ଭିକ୍ଷା ନ ମାଗ କଦାପି। ପ୍ରେମ ଭିକ୍ଷା ପରିବର୍ତ୍ତେ ଖଡ୍ଗଧାରେ ଛେଦି ମୋର ଅଙ୍ଗ, ପଦ ଫୁଟା ରକ୍ତ ମାଂସ ଭକ୍ଷଣ କରି ଆଶା କର ପୂର୍ଣ୍ଣ। ଲଙ୍କା ଅଧିପତି, ଶୁଣ ହେ ଦଶାନନ, ଲଙ୍କା ଅଧିପତି।
ଶାନ୍ତି ଓ ଦୟା। ସେ ଗୋଟାଏ ଅନ୍ତର ମଧ୍ୟରେ କହିଦେଉଛି, ଇଏ ହେଉଛନ୍ତି ସ୍ୱୟଂ କମଳିନୀ ସୁବାସିନୀ। ଏହାଙ୍କ ରୂପ ଦର୍ଶନ କରିବା ତ ଦୂରର କଥା, ବ୍ରହ୍ମା ଶିବ ସଦା ମୁଁ ଗୋଟାଏ ଅନ୍ଧଚାରୀ, ମୁଁ ଗୋଟାଏ ନାରୀ ଅନ୍ଧ। ଏ ଜଗତର ମାତା ନିକଟରେ ଦେଉଛି ଯନ୍ତ୍ରଣା। ହେ ମା, ହେ ମା, ଏ ଅଧମ ସନ୍ତାନକୁ କ୍ଷମା ଦିଅନ୍ତୁ ମା, ଏ ଅଧମ ସନ୍ତାନକୁ କ୍ଷମା ଦିଅନ୍ତୁ। ଏ କଣ ମୁଁ କରିବାକୁ ଯାଉଛି? ମୁଁ ଗୋଟାଏ ପାଗଳ ନା କଣ? ତ୍ରିଭୁବନ ବିଜୟୀ ଦଶାନନ ନାମ ବହି ତାର ଗୋଟାଏ ମାନବୀ ନିକଟରେ ପ୍ରାଣ ଭିକ୍ଷା ମାଗୁଛି। ନା ନା, ଅସମର୍ଥ ଏ ଜୀବନରେ ହୋଇପାରେ ନା। ଆଲୋ ଆଲୋ ସୀତା, ମୁଁ ତୋତେ ଶେଷ ଥର ପାଇଁ ନିବେଦନ କରୁଛି, ମତେ ସ୍ୱାମୀ ରୂପେ ଗ୍ରହଣ କର, ନଚେତ୍ ଅପବ୍ୟବହାର କରିବାକୁ ବାଧ୍ୟ ହେବି।
ଆଉ ଅଳ୍ପ ଦିନ ଅପେକ୍ଷା କର ନିଶାଚର, ନିଶ୍ଚୟ ଆସିବେ ପୁରେ ପ୍ରଭୁ ରାମଚନ୍ଦ୍ର।
ଏ ମିଛୁଆଟା।
ଲଙ୍କାପୁର ଧସି ତୋର ନେବେ ସେ ପରାଣ, ତାପରେ ମତେ ଉଦ୍ଧାରିବେ ସେ।
ରାମ ଆସିବ, ରାବଣକୁ ବିନାଶ କରିବ, ତାପରେ ଉଦ୍ଧାର କରିବ ଜାନକୀ।
ଭୁଲିଯାଅ ମନକୁ ଏ ସୁଖର ସପନ, ତମ ଉଭୟ ମୋ ତୋର ନିକଟରେ। ମରିବୁ, ମରିବୁ ତୁ ନିଶ୍ଚୟ ଆରେ ଶତ୍ରୁଘ୍ନ।
ଏଡ଼େ ତୋର ଗର୍ବ, ଏଡ଼େ ତୋର ସାହସ, ସାମାନ୍ୟ ଗୋଟାଏ ମାନବୀ ହୋଇ କହୁଅଛୁ ଏ କଥା। ଦେଖିବି, ଦେଖିବି ମୁଁ ଏବେ କେଉଁ ରାମ ଲକ୍ଷ୍ମଣ ମୋ ପାଖରୁ ତୋତେ ଏଇ ଗଲୁ ରକ୍ଷା। ଦେଲି ମାସ, ଦେଲି ମୁଁ ସମୟ, 3 ମାସ ମଧ୍ୟ ଦେଲି ନ ଭେଟାଉ ରାମ ହର୍ଷେ ତୋର ମାଂସ କାଟି ଆନନ୍ଦରେ କରିବି। ମା ତ୍ରିଜଟା, ଏ ମାନସୀକୁ ଖୁବ ସାବଧାନ ସହିତ ଜଗାଇ ଥାକୁ, ଯେପରି ଏହାର ମନ କରିବ ନାହିଁ।
କିଏ କିଏ ଅବଳା ବସିଛନ୍ତି ମଥାପତି ଉର୍ମିକାକିନୀ? ମନ ମତେ ଭାବୁଛି ଚଲନ୍ତ ନଳିନୀ ସୀତେ, କିପରି ଭାବେ ୟାଙ୍କୁ ଦେବି ପରିଚୟ? ମନ ମତେ ଲାଗୁଛି ରକ୍ଷା। ଏବେ ଯାଉଛି ରାମ ମୁଖେ କରିବି ଗାୟନ, ଜଣାଯିବ କିଏ ରୂପବତୀ ନାରୀ। ଜୟ ଜୟ ଦାଶରଥି ଦାସ ରତନ ଅବଧ୍ୟା ମହୁର ବଳିଆ ଗେଲ ମୋର ବତନ।
ତାଡ଼କା ତାଡ଼କା ଏ ମାଇଲାକୁ ତାଡ଼କା କଥା ହବ। ଏ ତାଡ଼କା ନୁହେଁ ଧରା ହବ। ମାରିଲା କାଲି ଆଜି ରାତିରେ ଯୋଉ ବିଲ୍ଡିଂଟାକୁ ଦେଖେଇଦେଲି, ତୁ କାଠ ହେଇଯାଉଛି। କହିଲି ବାଣ୍ଡ କଣ ସେ ଗାଡି ବାଲାଟାକୁ କହିଲି, ରହ ରହ, ତୋ କାଠ ହେଇଯାଉଛି। ନା ମୁଁ ବି ନଙ୍ଗା ନିଞ୍ଜାଟା। ସିଏ ଆଉ କିଛି କହିଲାନି, କହିଲା ହଉ କାଲି ସକାଳେ ନେଇକି ଯାଅ। କାଲି ଯଦି କାମ କରିଦବ ପଇସା ମାଗିବ, ମୁଁ କହିବି ଆଉ 8 ଦିନ ପରେ ଯାଉଛି ନା କଣ କହୁନୁ? ପୁଣି ବାହାରିବ। ତାକୁ ଡାଇରେକ୍ଟ କହିଲି ନା ଆଜ୍ଞା, 28 ତାରିଖ କାମ କଲାଣି, ସପ୍ତାହ ନା 18 ତାରିଖ ବହୁଛି ମୋବିଲ ଆଉ ରସ ବହୁଛି ଆଉ ମାସେ ହବ। ଆଉ ଲେନ୍ସ ଫେନ୍ସ ଭଲ ହଉନି, ପାଠ ବହୁଛି ଆଉ ଡକଉଛି ନେଇକି 10:30ରେ ଯିବା। ତୁ ଆଉ ଶୋଇବୁନି ତ? ବାଣ୍ଡ କଣ କରିବୁ? ତୁ ଆଡୁ ଯିବୁ, ମୁଁ ତା ପ୍ଲାନିଂ ନେଇକି ଯାଇଛି। ଆଡୁ ଯିବୁ? ନା ନା, ଆଡୁ ଯିବି, ଚପଲ ଗୋଟା କିଣିବି, ଝାଡ଼ା ଯିବି, ଗାଧେଇବି, ଖାଇବି ହବ। ଆଉ ରୁଟି ସିଝେଇଦେବି, ଆଳୁ ଟିକେ ଖାଇବି, ମାଛ ଟିକେ ଖାଇବି, ଦିଟା ରୁଟି ସିଝେଇକି ଖାଇବି, ନନ୍ଦର ଖାଇବି, ଭାତ ଟିକେ ଖାଇବି, ମାଛ ଟିକେ ଖାଇବି, ଚିକେନ ଟିକେ ଆଣିବ, ଲେମ୍ବୁ ମାରିବି, ଲୁଣ ଲୁହାଟା କରିବି। ତାପରେ ତାକୁ ଚଟଣି ମାରିବା କରାହବ।
ଜୟ ଶ୍ରୀରାମ, ଜୟ ସୀତାପତି ରାମ, ଜୟ ଶ୍ରୀରାମ, ଜୟ ସୀତାପତି ରାମ, ଜୟ ଶ୍ରୀରାମ, ଜୟ ସୀତାପତି ରାମ।
ଆଶ୍ଚର୍ଯ୍ୟ, କିଏ କିଏ ଏପରି ଲଙ୍କାପୁର ମଧ୍ୟରେ ଅସୁର ଅସୁରୀ ମାନଙ୍କ ଗହଣରେ ରାମ ନାମକୁ କରେ ଉଚ୍ଚାରଣ?
ଓହ୍ଲେଇବ।
କି ହେତୁ?
ଗୋଟା ଭାଙ୍ଗିଗଲା।
ରାମ ନାମକୁ ମୁଖେ କର କୀର୍ତ୍ତନ, ପରିଚୟ ମୋ ପାଶେ, ତୃପ୍ତ ହେଉ ମୋ ମନ।
ରାବଣ। ଛେନାପୋଡ଼
ବହୁଦିନ ପରେ ଶ୍ରବଣ କରି ହେଲି ଆନନ୍ଦ, ସତେ କି ନେତ୍ର ମୋ ଦେଖିବ ପ୍ରଭୁ ଶ୍ରୀରାମଚନ୍ଦ୍ର।
ଏ ମାରେ ଛୋଟ ପିଲାଟା।
କିଏ
କିଏ ତୁ ମାୟାବୀ?
ଓହ୍ଲେଇ ବୁଲେ କିଛି।
ଧରି ଶୀଘ୍ର ମର୍କଟ ରୂପକୁ ଆସିଅଛୁ ବାକି ସମ୍ମୁଖକୁ ମୋର।
ମୁଁ ହେଉଛି ତୁମ ପୁତ୍ର ଲବଣକ ହନୁମାନ, ପ୍ରଭୁ ରାମଚନ୍ଦ୍ରଙ୍କର ମୁଇଁ ପ୍ରଧାନ ଦାସ। ଲବଣ ସମୁଦ୍ରକୁ ମୁଇଁ କ୍ଷଣକରେ ଲମ୍ବି ଲଙ୍ଘି ଦର୍ଶନ ଲଭିଲେ ମୁଇଁ ତୁମେ ମଧ୍ୟ ଶଶୀ।
ଅସମ୍ଭବ, ଅସମ୍ଭବ! ଏତେ ବଡ଼ ବିଶାଳ ସମୁଦ୍ରକୁ କ୍ଷଣକ ମଧ୍ୟରେ ଲଙ୍ଘି ଆସିବାଟା ତୁମ ପକ୍ଷେ ବହୁତ ବଡ଼ ଅସମ୍ଭବ। ଯଦି ତୁମେ ପ୍ରକୃତରେ ଶ୍ରୀରାମଚନ୍ଦ୍ରଙ୍କ ଦାସ, ତେବେ ତୁମର ପରିଚୟ ପ୍ରଦାନ କରି ସନ୍ଦେହ ମୋଚନ କର, ନଚେତ୍ ଅଭିଶାପ ଦେଇ ଭସ୍ମ କରିବି ରେ ବାନର।
ତେବେ ମୋର ପରିଚୟ ଶୁଣନ୍ତୁ ମାତ। ଶ୍ରବଣ କରନ୍ତୁ ମାତ ଗୋ, କହୁଅଛି ମୁଇଁ ସତ। ଅଞ୍ଜନା ଗର୍ଭରୁ ଜନମ ମୋର, ମାତା ଜାନକୀ ପବନ ଯେ
ମୁଁ ତ କଥାରେ ବିଶ୍ୱାସ ଯାଉନାହିଁ ହନୁମାନ।
ତେବେ କେଉଁ କଥାରେ ବିଶ୍ୱାସ ଯିବ?
ତୁ ଯଦି ପ୍ରକୃତରେ ଶ୍ରୀରାମଚନ୍ଦ୍ରଙ୍କ ଦାସ, ତେବେ ପ୍ରଭୁ ତୋତେ କିଛି ଗୁପ୍ତ ସମ୍ବାଦ ଦେଇଛନ୍ତି କି?
ହଁ ମା, ମୁଁ ଯେତେବେଳେ ଏତେ ପଥ ପରିଶ୍ରମ କରି ଆସିଛି, କିଛି ଗୁପ୍ତ ସଂକେତ ନେଇ ଆସିଛି। ତେବେ ଶୁଣନ୍ତୁ ମାତ।
କରନ୍ତୁ ମାତା ଶ୍ରବଣ।
କହୁଅଛି ଏବେ ଶୁଣ, ଗୁପତ ସମ୍ବାଦ ମାନ ସତୀ ଧ୍ୟାନ। ଦିନ ରାତ୍ରେ ରାମ କହିଲେ ଗୁପତେ, ନ ଚାହିଁବେ ଅନ୍ୟ ନାରୀ ପ୍ରଦୀପ ଧରି ମା।
ବାବୁରେ ହନୁମାନ, ମୋ ପ୍ରଭୁ ତତେ କିଛି ଗୁପ୍ତ ସଂକେତ ଦେଇଛନ୍ତି କି? ମୋ ପ୍ରଭୁ ତତେ କିଛି ଗୁପ୍ତ ସଂକେତ ଦେଇଛନ୍ତି?
ମୁଁ ଯେତେବେଳେ ଏତେ ପଥ ପରିଶ୍ରମ କରି ଆସିଛି, କିଛି ଗୁପ୍ତ ସଂକେତ ନେଇକି ଆସିଛି।
ଆରେ,
ନିର୍ଜନ। ଏ ସମୟଟି ହେଉଛି ତୁମ ପକ୍ଷରେ ସୁବର୍ଣ୍ଣ ସୁଯୋଗ। ମୋର ଏ କନ୍ଧ ଦେଶର ଆରଣ କରନ୍ତୁ, ନେଣ ଚାହିଁବି ଯାଇ ଅସନ୍ତୁଷ୍ଟ ହେବେ।
ନା ରେ ନା ହନୁମାନ, ମୁଁ ତୋ ସହିତ ଯିବାକୁ ଚାହେଁ ନା। ମୁଁ ସତ୍ୟ କରିଛି, ଯେବେ ମୋର ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କାକୁ ଆସି ରାବଣକୁ ବିନାଶ କରିବେ, ତେବେ ଯାଇ ମୁଁ ମୋ ପ୍ରଭୁଙ୍କର ପାଦ ଯୁଗଳକୁ ଦର୍ଶନ କରିବି। ଏ ମୋର ସତ୍ୟ, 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 ତ୍ରିବାର ସତ୍ୟ।